ବର୍ତ୍ତମାନ ବାଦଲ ଆଉ ନାହିଁ, ଆପଣମାନେ ଦେଖିପାରୁଥିବେ।
କୁଆଡ଼େ ଯାଇଛନ୍ତି?
ବର୍ଷା ହେବାର ସମ୍ଭାବନା ଅଛି।
ଚାଲ ଚାଲ ଚାଲ।
ଅଭିଯାନ ଆରମ୍ଭ କରିବୁ। ଦେଖିଦିଅନ୍ତୁ ଜଗନ୍ନାଥ ମନ୍ଦିର, ରାଜରଣପୁରର ଜଗନ୍ନାଥ ମନ୍ଦିର। ନାଇଁ, ଏଇ ଗୋଟାକ ତ, ଏଇଟା ତ ବୁଲିଗଲା ପରେ ଏଇଟା ବୁଲି ରହିଯା ରହିଯା।
ଓକେ।
ହର୍ନ ଦଉନା ଆଉ ହର୍ନ ଦଉନା।
କିଛି ନାହିଁ, କିଛି ନାହିଁ, ଗୋଡ଼ ଅଛି, ଗୋଡ଼ ଅଛି, ଗୋଡ଼ ଅଛି। ଭାଇ, କିଛି କୁହ ରାତିର ଭିଉଟା।
ରାତିର ନିର୍ଜନତା ଅନ୍ଧକାର ମଧ୍ୟରେ ହଠାତ୍ ବୁଲୁ ବୁଲୁ ଆମକୁ ଶୁଣାଗଲା ଏକ ସୁନ୍ଦର ଶବ୍ଦ, ସତେ ଯେପରି ସେ
ଗାଡ଼ି ଚାଲିଛି, ଗାଡ଼ି ଚାଲିଛି, ଏ ରଥ ଗଡ଼ି ଯାଇଛି। ଗାଡ଼ି ଗାଡ଼ି ଯିବ, ଗାଡ଼ି ଗାଡ଼ି ଯିବ, ଗାଡ଼ି ଗାଡ଼ି ଯିବ। କେତେ ଦିନ ଆଉ ଶୁଖିଲା କାଠ ବହି ଜୀବନ ବିତେଇବୁ? ଘର ଆଡ଼େ ଟିକେ ଆସିବୁ, ଆସିବୁ ନା? କଷ ବି ଅଛି। ଆଗକୁ ଦେଇ ଗାଡ଼ି ଆମେ ପାଇଲଟ, ପଛରେ ଆମେ ପାଇଲଟ ଘର ଗାଡ଼ିର ସ୍ପିଡୋମିଟର ଅଛି, ଭିଡ଼ିଓ କରି ଜାଣି ଏଇଟା ଆଣିବୁ, ସେପଟ ବି ଆଣିବୁ, ସେପଟ କଣ ଏଇ ଏଭଳି ବନର କଣ ତୁମେ ବାଟ ହେଲେ ମୁଁ ବାଟ। ଇଆଡ଼େ ହେଇନି ତ ଟୋଟାଲି ବର୍ଷା। ଏଇ ଯୋଉ ଉପରଟା କିନ୍ତୁ ମଣିନାଗ ଉପରଟା ମସ୍ତ ଲାଗେ। ଆରେ ଆମେ ଘୋଡ଼ା ପୁରା ପାଖରେ। ଚାଲ ଶୀଘ୍ର, ତୁ ବାଟ ହେଲେ ମୁଁ ବାଟ, ତୁମେ ଗଛ ହେଲେ ମୁଁ କ୍ୟାମେରା ଲାଗିବ। ଲାଇଟ୍ ଅନ୍ ହେଇକି ଅଛି କିରେ? ଏଇ ତାର ଭିଡ଼ିଓ ବନେଇଲେ। ରାସ୍ତାରେ ଯାଉଛନ୍ତି ତିନି ଜଣ ପଥିକ, ଜଣେ ସାରଥି, ଜଣେ ରଥୀ, ଆଉ ପଛରେ ଯିଏ ବସିଛନ୍ତି ସେ ହେଉଛନ୍ତି ମହାରଥୀ। ଶ୍ରୀରାମ ମନ୍ଦିର। ଆଉ ଚାଲ, ବର୍ତ୍ତମାନ ଆମ ଆଗରେ ଯିଏ ଯାଉଛି ଗାଡ଼ି, ସିଏ ବି ଭିଡ଼ିଓ କରୁଛି, ହେଲେ ତାକୁ ଭିଡ଼ିଓ ଜଣା ନାହିଁ କୁଆଡ଼େ କେମିତି କରିବ। ଆଗକୁ ଆଗକୁ ବ୍ରେକ୍ ମାରି ପକାଉଛି। ଦେଖି କେମିତି ଭିଡ଼ିଓ କରୁଛି। ସେ ବି କୋଟଗଡ଼ ପାର୍କ, ସେ କୋଟଗଡ଼ ପାର୍କ ଆସିଲେ ଭିଡ଼ିଓଟା କରୁଛନ୍ତି। ଆମେ ବର୍ତ୍ତମାନ ତାଙ୍କ ପାଖାପାଖି ପହଞ୍ଚିଲୁ। ଆମେ କିନ୍ତୁ ତାଙ୍କଠୁ ଆଗକୁ ଯିବୁ, ରଣପୁର ଯିବୁ। ସେ ଆମ ଆଗରେ ଅଛନ୍ତି ସତ, ସେ କିନ୍ତୁ ଆମ ପଛରେ ରହିଯିବେ। ବର୍ତ୍ତମାନ ଆମେ ଜୋରେ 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 ଆକ୍ସିଲେଟରଟା ମୋଡ଼ୁଛୁ, ଟିକେ ମୋଡ଼ି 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 ତଥାପି ଟିକେ ପଛରେ ଅଛି, ଟିକେ। ଆଉ ଟିକେ ବର୍ତ୍ତମାନ କ୍ରସ୍ କରିବାର ସମୟ ଆସିଗଲା, ଆସିନି କିନ୍ତୁ ଏବେ ଆସିଲା। ବର୍ତ୍ତମାନ ଆଗରେ ଗୋଟେ ହମ୍ପସ ଆସିବ, ଯାହାକୁ କୁହାଯାଏ କୋଟଗଡ଼ ହମ୍ପସ, କିନ୍ତୁ ଆମେ ହମ୍ପସ ଡେଇଁବୁନି। ଲେଖା ହେଇଛି କୋଟଗଡ଼ ହମ୍ପସ ବୋଲି। ହଁ, ହମ୍ପସ ନ ଡେଇଁକି ଆମେ ପଳେଇ ଆସିଲୁ। ଆପଣମାନେ ବି ଆସିବେ, ଦେଖି ଯାଇକି ଆସିବେ, ନହେଲେ ପଡ଼ିଯିବାର ସମ୍ଭାବନା ଅଛି।
ହାଇ ଗାଏ।
ହାଏ ଗାଏ। ଏଇଟା ଏଇଠି ଗୋଟେ ଖାଲଟା ଅଛି। ହାଏ ଗାଏ।
ଖାଲ ଥିଲେ କିଛି ନାହିଁ, ମାଟି ତାକୁ ସମାନ କରିଦିଆଯିବ। ବର୍ତ୍ତମାନ ଆକ୍ସିଲେଟର ଉପରେ ହାତ ରଖି ଯାଇଛନ୍ତି ମିଷ୍ଟର ଟୁଡୁ।
ବି ଗୋଟେ ଆଗେ।
ଆଗରେ ବର୍ତ୍ତମାନ ଅଛନ୍ତି ନର୍ତ୍ତକ।
ଏଇଠୁ କରେ ଗୋଟେ ଗହଳି ଲୋକ ଯାଏ।
ଏଇଟା କୋଟଗଡ଼ ପାର୍କ, କିନ୍ତୁ ଆମେ କୋଟଗଡ଼ ପାର୍କ ଯିବାନି।
ଆମେ ଯିବୁନି ଆମେ, କାରଣ ଏଇ ଛୋଟକାଟିଆକୁ ଆମେ ପସନ୍ଦ କରୁନା। ଏଇ କୁତ୍ତା କୁତି ସବୁ ଏଇଠି ରେନିକୋଟ ପିନ୍ଧିକି ଆସିଛନ୍ତି, ଟିକେଟ ଦେଖୁଛନ୍ତି। ଦେଖିଦିଅ କୋଟଗଡ଼ ପାର୍କ।
ଗୋଟେ ଯାଉଛି, ସେଠିକି ଆମେ ବି ଯିବୁନି।
ଏଇଠିକିନା ବେପାର ବୋଲି କରିଦେଇଛନ୍ତି।
ମକାଇ ଖାଉ।
ଆଚ୍ଛା, ବର୍ତ୍ତମାନ ଆମେ ଖିଲାମୁଣ୍ଡା।
ଏଇଟା ଭଲ ଦୃଶ୍ୟ ବି ଦେଖେଇଲି, ଦେଖିଲି ବା ଗାଁର ଆମର ତ ମୁଁ ତ ତଳି ମାରୁଛି। ଆଉ ଏଇଟା ଦେଖିଲେ ଲୋକମାନେ। ସିଧା ଚାଲ, ବାଟ ଅଛି ଆଡ଼େ। ଏଇପଟେ ବସ। ଆରେ ଏଇପଟେ ତ ଇଏ ବ୍ରିଜ ଭାଙ୍ଗି ଯାଇଛି ରେ।
ଶ୍ରୀକ୍ଷେତ୍ର କୁହାଯାଏ, ଆପଣମାନେ ଜାଣିଥିବେ। ରାଜରଣପୁର, ରାଜସୁନାଖଳାରୁ ଆମେ ଆସି ପହଞ୍ଚି ଯାଉଛୁ ରାଜରଣପୁର। ଆଉ ବର୍ତ୍ତମାନ ଆମେ ଭିଡ଼ିଓ ଟିକେ ଷ୍ଟପ୍ କରିବା, ମାର୍କେଟ ଉପରେ ଜାଗା। କେବେ କେବେ ଯଦି ଯିବେ ତାହେଲେ ଆଳୁ 2 କିଲୋ, ବାଇଗଣ 2 କିଲୋ, ଟମାଟୋ ଆପଣମାନଙ୍କୁ ମିଳିବ 20 ଟଙ୍କାରେ।
କେତେବେଳେ ସିଏ
ଆଉ କେତେବେଳେ
ରାମ ତ କେତେବେଳେ ସେ ହେଉଛନ୍ତି ପରଶୁରାମ, କିନ୍ତୁ ଏ କଳିଯୁଗରେ ସ୍ୱୟଂ ଜଗନ୍ନାଥ। ସେ ଜଗନ୍ନାଥ ମନ୍ଦିର ଦେଇ ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର କ୍ରସ୍ କରି ଆମେ ମାଙ୍କ ଦେଖିଦିଅନ୍ତୁ ଜଗନ୍ନାଥ ମନ୍ଦିର, ରାଜରଣପୁରର ଜଗନ୍ନାଥ। उस दहलीज में एक और रोड है।
ଏଇଟା ତଳ ମଣିନାଗ ହେଲା।
इसको बोलते हैं। ମାଙ୍କୁ ଆମେ ପ୍ରଣାମ ଜଣାଇ ଯାତ୍ରା ଆମେ ଆରମ୍ଭ କଲୁ।
ବର୍ତ୍ତମାନ ଇଏ ଆଉ ଏକ ମୋଡ଼। ଇଏ ପୁଣି ଆହୁରି ଗୋଟେ ମୋଡ଼, ଦ୍ୱିତୀୟ ମୋଡ଼, ତୃତୀୟ ମୋଡ଼। ସାଇକେଲରେ ଆପଣ ଆସିବେ, ସାଇକେଲ ଆସିବେ, ସାଇକେଲ ଆସିବା ଭିତରୁ ମାନେ ଚାଲି ଚାଲି ଆସିବେ, ସାଇକେଲ ଆଣିବେ। ଆଉ ଏମିତି ମୋଡ଼ ମୋଡ଼ ମୋଡ଼କା ସାଇକେଲ ବଡ଼ ଉଠାଣି, ଆକୁ ଉଠେଇବା ପାଇଁ ଦରକାର। ଦେଖି ଯାଇକି ସଦାବେଳେ କାରଣ ପାହାଡ଼ ପାଖରେ ରାସ୍ତା ତିଆରି ହେଇଛି, ସେଠି ଟିକେ କ୍ୟାମେରା
ଆମ ଗାଁ ଆଡୁ
ଇଏ ଗୋଟେ ବିରାଟ ବଡ଼ ମୋଡ଼, ବିରାଟ ବଡ଼ ମୋଡ଼। ଭିଡ଼ିଓ ବନ୍ଦ କରିଦେଉଛି ନା?
ଏଇଠୁ ବାଟ ଗୋଟେ।
ଏଇଟା କ'ଣ? ଇଏ ଆଉ ଗୋଟେ ମାନେ ବହୁତ ବଡ଼ ମୋଡ଼। ଉପରେ ଖାଲି ଗଛ ମୟ ହେଉଛି, ପଥର ମୟ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଭାଇଙ୍କୁ ଆମର କହିବି ଟିକେ ଦେଖେଇ ଦିଅନ୍ତୁ। ଓକେ, ଆଜ୍ଞା, ଆମେ ଯେତେବେଳେ ଆଇଥିଲୁ, ରାସ୍ତା ପୁରା ସୁନ୍ଦର ଥିଲା।
ସେଇ ସମୟରେ 2 ବର୍ଷ ତଳେ ଥିଲା।
ଏବେ ତ ବୁବୁ ଗାଇଥିଲେ ବର୍ଷ ମାନେ ଫଟୋ ଅଲଗା ପ୍ରକାର।
ଏଇଟା ମାରିଗଲାଣି ଇଆଡ଼େ। ଦେଖିକିରି କରେଇଛନ୍ତି ସବୁ ଛକଗୁଡ଼ା ଥରେ କ୍ରସ୍ କରୁଛନ୍ତି ଏପଟେ ବାଇକ୍।
ହ୍ୟାଲୋ ଗାଇଜ, ଦେଖିପାରୁଥିବେ ହେଲା ଗାଇଜ।
କଣ ବାଜୁଛି ତଳେ?
ଆଁ?
ତଳେ କଣ ବାଜୁଛି ନା କଣ?
ପଛ
କଣ ବାଜୁଛି? କଡ଼ କଡ଼ ଶୁଭାଯାଉଛି।
ରଖୁନୁ, ଦେଖିବା, ରଖେ।
ନାଇଁ, ଆଉ ରଖିଲେ ଇଏ ହବ।
କଣ ଭାଇ, ଏରା କି ମୋଡ଼? ନାଇଁ, ଏଇଟା ମଝିଟା ନା, ଏଇଟା ରଖିଲେ କଣ ଅଛି ଦେଖିପାରିବ।
ଏ ଭାଇ, ନଷ୍ଟ କରିଦେଇଛି।
ଭାଇ, ଦେଖିକି ସବୁ ଯିବେ।
ଏଇଠି ରଖ, ଫାଙ୍କା। ବିରାଟ ବଡ଼ ଲାଗିଛି। ସେପଟୁ କରୁନୁ କିରେ? ବର୍ତ୍ତମାନ ଆମେ ପାଖାପାଖି 100 ଫୁଟ ଉପରେ ଅଛୁ। 100 ଫୁଟ 100 ଫୁଟ ହବ ନା?
ଏପଟ ବ୍ୟାକଗ୍ରାଉଣ୍ଡ କ୍ୟାମେରା କରୁଛି ଇଆଡ଼େ।
ଏଇ ରାସ୍ତା ଯାକ ଗୋଟେ ବଡ଼ ବଡ଼ ଯୋଉ ଟ୍ରକ୍ ଗୁଡ଼ା ଆସିନାହାନ୍ତି କିରେ, ଏଇ କାମ ପାଇପ ଫାଇପ କାମ ହେଲା ବେଳେ ତାଙ୍କରି ଗାଡ଼ି, ମାନେ ଯୋଉମାନେ ଆସିବେ ବୁଲିବା ପାଇଁ। ଦେଖିବା। ଏବେ ଆମେ ଚାଲୁ ଉପରକୁ ଆଉ ଟିକେ। ଆକାଶକୁ ଇଏ କରେ, ଆକାଶକୁ ଛୁଇଁ ଯିବା। ଦେଖିଲା, ଗୀତ ଗାଇଦେଲି। ଛାଡ଼ିବୁ ରେ, ଲିଲି ଲିଲି କରିକି। ଆଉ ଟିକେ ପରେ ଆମେ ଉପରକୁ ଉଠିଯିବୁ। ପହଞ୍ଚି ପହଞ୍ଚି ଯାଉଛି ଆମର ଗାଡ଼ି। ଏଇ ମୋଡ଼ ହେଉଛି ଶେଷ ମୋଡ଼ ବୋଧେ। ବର୍ତ୍ତମାନ 4 କିଲୋମିଟର ରାସ୍ତା ଇଏ, କିନ୍ତୁ ଆପଣଙ୍କୁ ଲାଗିବ 400 ଭଳିଆ ଯଦି ନ ଚଲେଇ ପାରିବେ। ସେଇଭଳିଆ ରୋଡ଼ରେ ପଡ଼ିବେ। ଆଉ ଗୋଟେ ଉପରକୁ ଦେଖା ମୋଡ଼, କ୍ୟାମେରାମ୍ୟାନ୍ ଉପରକୁ ଦେଖେଇଦେଲେ। ଏପଟେ ଗଲେ ଆମେ ଆଉ ଗୋଟେ ମୋଡ଼ରେ ଯିବୁ। ଗାଡ଼ି ବୁଲିବ, ଏଇଠିକିନା ବୁଲିବ। ହଁ, ସ୍ଲୋ ଗାଡ଼ି ବୁଲିଗଲା ପିଚ୍। ଓକେ, ଏଇଭଳିଆ ଗାଡ଼ି ଇଣ୍ଡିଆ ରୋଡ଼ ହେଲେ ଗାଡ଼ି ଚାଲିବ। ଧଡ଼ ରୋଡ଼ ଭଲ ଅଛି। ଓହୋ, ହାତରେ ମୋର ବାଜିଗଲା। ଓକେ, ବୋଧେ ପହଞ୍ଚିଗଲେ। ଆଉ ଗୋଟେ ମୋଡ଼, ଆଉ ଗୋଟେ ଛୋଟିଆ।
ନାଇଁ, ଏଇ ଗୋଟାକ ତ, ଏଇଟା ତ ବୁଲିଗଲା ପରେ।
ହାଲକାଟା।
ଏଇଟା ବୁଲି ରହିଯା, ରହିଯା।
ଓକେ।
ହର୍ନ ଦବ ନା ଆଉ ହର୍ନ ଦବ ନା।
ଚାଲ, କିଛି ନାହିଁ, କିଛି ନାହିଁ, ଗୋଡ଼ ଅଛି, ଗୋଡ଼ ଅଛି, ଗୋଡ଼ ଅଛି। ଚାଲ, ହର୍ନ ନାହିଁ, ସେଟା ଗାଡ଼ି ଆଣିକି ଯାଉଛି। ହଉ ଚାଲ।
ଚାଲି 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 ସବୁ ସୁବିଧା। ଏରା ସବୁ ରଣପୁର ଗଡ଼ର ଲୋକ, ଆଉ କିଛି କହିପାରିବେନି। ଏଠି ଏବେ ଆସିଲା ଆମର ଜେନା ବାବୁ। ମୁଁ ଟୋଟାଲ ଠିଆ ହେଇକି ଇଏ ଭିଡ଼ିଓ କରିବି। ମୁଁ କରିବି। ହଁ, ଟୋଟାଲ କରିବା କ'ଣ ହାତରେ କ'ଣ?
ଖାଲି ବୁଲେଟ ମାଳ ମାଳ। ଚାଲନା। କିଛି କୁହ ଶୁଭେନ୍ଦୁ ବାବୁ, ଏଇ ଦୃଶ୍ୟ ଦେଖିକି କିଛି କୁହ ଶୁଭେନ୍ଦୁ ବାବୁ।
ପ୍ରକୃତିର ଅନ୍ୟ ନାଁ ହେଉଛି ସୁନ୍ଦର।
ଟିକେ ଭଲସେ କୁହ, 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 ଧରିକି କୁହ ଟିକେ।
ରାମ ନାଟକ କହନି ହେବ।
କ୍ୟାମେରାଟା ବୁଲେଇ ବୁଲେଇ ଟିକେ ଭଲସେ କୁହ।
ପ୍ରକୃତିର ଅପରୂପ ଓ ମନୋରମ ଦୃଶ୍ୟ ଆପଣମାନଙ୍କ ହୃଦୟକୁ ନିହାତି ଭାବରେ ଛୁଇଁବ। କେତେବେଳେ ପ୍ରକୃତି ତାର କରାଳ ରୂପ ଦେଖାଇଥାଏ ତ ଆଉ କେତେବେଳେ ଏମିତି ମନୋରମ ଦୃଶ୍ୟ ଦେଖିବା ପାଇଁ ଆପଣମାନଙ୍କ ନିକଟରେ ଆସି ହାଜର ହେଇଯାଏ। ଏ ଦୃଶ୍ୟ ହେଉଛି ଆମ ଅଞ୍ଚଳର ମଣିନାଗ ମନ୍ଦିର। ମଣିନାଗ ମନ୍ଦିରର ଗାଥା ବହୁତ ପୁରୁଣା। ଦେଖିପାରୁଥିବେ, ପାହାଡ଼ର ଉପରେ ମା ମଣିନାଗଙ୍କ ମନ୍ଦିର ଏବଂ ତାର ଚତୁଃପାର୍ଶ୍ୱ ମଣି ପାହାଡ଼, ଗଛ ପତ୍ର, ବନଲତା ଦ୍ୱାରା ପରିପୂର୍ଣ୍ଣ। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ଆମ ପାହାଡ଼ର ପାଦଦେଶ। ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଟିକିଏ ହୋଇଥିବାରୁ ସବୁ ଜମିରେ ପାଣି ଅଛି। ପକ୍ଷୀ ଗୁଡ଼ିକ ଧୀରେ ଧୀରେ ତାଙ୍କର ବସା ସ୍ଥାନକୁ ଫେରି ଯାଉଛନ୍ତି।
ଯିବା ଚାଲ ଉପରକୁ। ଏ ଭାଇ ବର୍ଷା।
ତାଙ୍କର ସେଇ କିଚିରିମିଚିରି ଶବ୍ଦ।
ଗୋଟିଏ ସାଉଣ୍ଡ ଖାଲି ବର୍ଷା କର।
ସେତିକି ରଖ, ଆମେ ବି ଆଗକୁ ଯା ଦେଖିବା ଟିକେ ରହିଥା।
ହଉଛି ନାଇଁ ମ?
ବର୍ତ୍ତମାନ ଲକ୍ଷ୍ୟସ୍ଥଳକୁ ମାଙ୍କ ଦର୍ଶନ ପାଇଁ ଆମେ ଆଗେଇ ଚାଲିଲୁ।
ଏଇଠାରୁ ଅଛି କଣ?
ହଁ, ଏଇଠି ଫଟୋ ଆସିବ ବୋଲି ସେତେବେଳେ କହୁଥିଲି ତମକୁ, ଶୁଭିଲାନି କି?
ବାহ ବାହ,
ଏଇପଟୁ ଭଲ ଆସିବ ଏଇ ପାହାଡ଼ଟା।
ପାହାଡ଼ ଟିକେ ଆଗ ଦେଖେଇଦବା। ଇଏ ଶୁଭେନ୍ଦୁ ବାବୁ ଆସନ୍ତୁ, କିଛି କହିବେ କି? ଆମେ ତମ ଆଡେ କ୍ୟାମେରା ବୁଲେଇବେ, କିଛି କହନ୍ତୁ। କହୁନ। ଆରେ ବଦନଟା କଣ ଦେଖିବ, କହୁନ କଣ?
କିଛି କୁହନ୍ତୁ ଆପଣ।
ହଁ,
ଦେଖିପାରୁଥିବେ ଇଏ ପାହାଡ଼,
କାଇଁ ଦେଖାନ୍ତ
ଏଇ ପାହାଡ଼।
ପାହାଡ଼, ଗଛଲତା, ବଣ ଜଙ୍ଗଲ ସବୁଜରେ ପରିପୂର୍ଣ୍ଣ ହେଇଛି ଆମର ଏଇ ପାହାଡ଼।
ତା ମୁହଁଟା ଆଣିନି।
ମୁହଁ କାହିଁ ଆଣୁଛୁ ଯେ?
ଆରେ ତମେ ତ କହନ ତମ ଆଡେ। ହଁ
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବନ୍ଧୁଗଣ ମଣିନାଗ ମନ୍ଦିର। ଏପଟେ ହେଉଛି ପାହାଚ, ଇଏ ହେଉଛି ପାହାଡ଼।
ଆଉ କୁଆଡ଼େ ଉଠୁନି ତ ମୁହଁ ଖାଲି ଉଠୁଛି।
ପାହାଡ଼ କାଟି କାଟିକା ରାସ୍ତା ତିଆରି ହେଇଛି ଏପଟେ। ଆଉ ଏ ପାହାଡ଼ ବର୍ତ୍ତମାନ ବାଦଲ ଘେରରେ ଥିଲା, ବର୍ତ୍ତମାନ ବାଦଲ ଆଉ ନାହିଁ, ଆପଣମାନେ ଦେଖିପାରୁଥିବେ।
ଭାଇ ଯାଇଛନ୍ତି।
ବର୍ଷା ହେବାର ସମ୍ଭାବନା ଅଛି।
ଚାଲ ଚାଲ ଚାଲ। ଏଟା ହସି ହେଲା, ଏଟା କାମ ନୁହଁ।
ପୌରାଣିକ ତଥ୍ୟାନୁସାରେ କଣ୍ଟିଲୋସ୍ଥିତ ନୀଳକନ୍ଦରର ଏକ ଚକାଶିଳା ଉପରେ ଅଧିଷ୍ଠିତ ଥିଲେ ଓଡ଼ିଆ ଜାତିର ଆଦ୍ୟ ଦେବତା ପ୍ରଭୁ ଶ୍ରୀ ନୀଳମାଧବ। ପରେ ପରମ ବିଷ୍ଣୁ ଉପାସକ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ୟମକ୍ରମେ ନୀଳକନ୍ଦର ଛାଡ଼ି ନୀଳାଦ୍ରି ବିଜେ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହାର କିଛିଦିନ ପରେ ନୀଳକନ୍ଦରରେ ମହାପ୍ରଭୁ ଛାଡ଼ି ଯାଇଥିବା ଚକାଶିଳାକୁ ଆଣି ମଣିନାଗ ପର୍ବତର ଶିଖରରେ ରଖି ପୂଜାର୍ଚ୍ଚନା ଆରମ୍ଭ କଲେ ବିଶ୍ୱାବସୁଙ୍କ ସାନ ଭାଇ ବିଶ୍ୱାବାସବ। ସେହି ଚକାଶିଳା ଉପରେ ଅଧିଷ୍ଠିତ ହେଲେ ଆରାଧ୍ୟ ଦେବୀ ମା ମଣିନାଗ। ଆଉ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ଚକାଶିଳା କ୍ଷେତ୍ରର ଅଭିଯାନ। ରାଜା ପରେ ରାଜା ଉତ୍ତରାଧିକାରୀ ସୂତ୍ରରେ କରୁଥିଲେ ରାଜ୍ୟ ଶାସନ। ତେବେ ମା ମଣିନାଗଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ରାଜାଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ୁଥିଲା। ଥରେ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ମା। କହିଲେ, ପାହାଡ଼ ଉପରୁ ଏକ ସୁନାଗରାକୁ ତଳକୁ ନିକ୍ଷେପ କରିବା ପାଇଁ, ଯେଉଁଠାରେ ପଡ଼ିବ ସେଇଠାରେ ହିଁ ମାଙ୍କ ପୂଜା ଆରାଧନା କରାଯିବ। ସେହି ଅନୁସାରେ ତଳ ମଣିନାଗ ମନ୍ଦିରର ନିର୍ମାଣ କରାଯିବା ସହ ମା ମଣିନାଗଙ୍କୁ ଏଇଠାରେ ହିଁ ପୂଜା କରାଗଲା। ଏଇଭଳି ଭାବରେ ଆଗକୁ ବଢ଼ୁଥିଲା ରଣପୁରର ଜୟଯାତ୍ରା ତ ଅଚାନକ ରଣପୁର ଆକ୍ରମଣ କଲେ ପୁରୀ ଗଜପତି। ଯୁଦ୍ଧରେ ପରାସ୍ତ ହେଲେ ରଣପୁରର ତତ୍କାଳୀନ ରାଜା। ଫେରାର ହୋଇ ବଣ ଜଙ୍ଗଲରେ ଲୁଚି ଲୁଚି ବୁଲୁଥିଲା ବେଳେ ମା ଖିଲାମୁଣ୍ଡାଙ୍କ ନିକଟରେ ଆଶ୍ରିତ ହେଲେ ଆଉ ଆଶୀର୍ବାଦ ମଧ୍ୟ ଲାଭ କଲେ। ପରେ ଗଜପତିଙ୍କ ସହ ପୁନଃ ଯୁଦ୍ଧ କରି ରଣପୁର ଫେରି ପାଇଲେ। ତେଣୁ ମା ଖିଲାମୁଣ୍ଡାଙ୍କୁ ଘଞ୍ଚ ଜଙ୍ଗଲରୁ ଆଣି ରଣପୁରରେ ଅବସ୍ଥାପିତ କରାଇବାର ବ୍ୟବସ୍ଥା କରୁଥିଲେ ରାଜା। ହେଲେ ମା କିନ୍ତୁ ଆସିଲେ ନାହିଁ, ବରଂ ବର୍ଷରେ ଗୋଟିଏ ଦିନ ରାଜନଅରକୁ ଆସିବାର ପ୍ରତିଶ୍ରୁତି ରଖିଥିଲେ। ଆଉ ସେଇଦିନଠାରୁ ପ୍ରତିବର୍ଷ ଦଶହରାରେ ମା ଖିଲାମୁଣ୍ଡା ଏକ କାଠିରେ ବସି ରାଜନଅର ଆସିବା ସହ ପକ୍ଷୀରେ ବସି ଫେରିଯାଉଥିବାର ପରମ୍ପରା ଚାଲିଆସିଛି। ରାଜବଂଶର 96ତମ ରାଜା ଉଦ୍ଧବ ସିଂ ପ୍ରତିବର୍ଷ ହରିଶୟନ ଏକାଦଶୀରେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରି ଫେରିବା ପରେ ହିଁ ପ୍ରସାଦ ସେବନ କରିଥାନ୍ତି। ଏକଦା ନଦୀରେ ବନ୍ୟା ଆସିବା କାରଣରୁ ରାଜା ଉଦ୍ଧବ ସେହି ନିର୍ଦ୍ଦିଷ୍ଟ ଏକାଦଶୀରେ ପୁରୀ ପହଞ୍ଚି ପାରିଲେ ନାହିଁ। ତା ପରଦିନ ବନ୍ୟା ଛାଡ଼ିବା ପରେ ପୁରୀ ପହଞ୍ଚି ମନସ୍ତାପରେ କଳ୍ପବଟ ମୂଳରେ ଅଧିଆ ପଡ଼ିଲେ। ସେଇଦିନ ରାତିରେ ମହାରାଜା ଗଜପତିଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ। ସ୍ୱପ୍ନାଦେଶ ଅନୁସାରେ ଗଜପତି ମହାରାଜ ରାଜା ଉଦ୍ଧବଙ୍କୁ ମାଧବ ମୂର୍ତ୍ତି ପ୍ରଦାନ କରିବା ସହ ନରେନ୍ଦ୍ର ଉପାଧିରେ ଭୂଷିତ କରାଇଲେ। ସେଇଦିନଠାରୁ ରାଜା ଉଦ୍ଧବ ରଣପୁରରେ ଏହି ମନ୍ଦିର ନିର୍ମାଣ କରାଇବା ସହ ମାଧବ ମୂର୍ତ୍ତିକୁ ଅବସ୍ଥାପନ କରାଇ ପୂଜାବିଧିର ଆୟୋଜନ କରାଇ ଆସୁଥିଲେ। କାଳକ୍ରମେ ରାଜା ପଦ୍ମନାଭ ନରେନ୍ଦ୍ର ଜଗନ୍ନାଥ ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିର ସ୍ଥାପନା କରାଇ ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା କରାଇଥିଲେ ଓ ପ୍ରଭୁଙ୍କ ରଥଯାତ୍ରାର ଆୟୋଜନ ମଧ୍ୟ କରାଇଥିଲେ। ଏଇଭଳି ଅନେକ ପୌରାଣିକ କଥାବସ୍ତୁ ଆଉ କିମ୍ବଦନ୍ତୀକୁ ବହନ କରି ଆଗକୁ ଆଗକୁ ବଢ଼ୁଥିବା ରଣପୁରରୁ ରାଜଶାସନର ବିଲୋପ ହୁଏ, ଅକ୍ତିଆର ହୁଏ ଇଂରେଜମାନଙ୍କ ଦ୍ୱାରା। ଅତ୍ୟାଚାରୀ ଇଂରେଜ ଶାସନରୁ ମୁକ୍ତି ପାଇଁ ଆରମ୍ଭ ହୁଏ ମୁକ୍ତି ଆନ୍ଦୋଳନ। ଆଉ ସେଇ ଆନ୍ଦୋଳନରେ ଝାସ ଦିଅନ୍ତି ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଅର୍ଜୁନ ରାଉତଙ୍କ ପରି କେତେ କେତେ ସଂଗ୍ରାମୀ। ମାଟି ପାଇଁ ସ୍ୱୀକାର କରନ୍ତି ଅନେକ ତ୍ୟାଗ। ଅତ୍ୟାଚାରୀ ବେଜଲ ଗେଟ୍ର ଅତ୍ୟାଚାରକୁ ଏଇ ମାଟିରେ ସବୁଦିନ ପାଇଁ ଶେଷ କରି ଦିଆଯାଏ। ରଘୁ ଦିବାକରଙ୍କ ଆତ୍ମବଳିଦାନ ଏ ମାଟିର ତ୍ୟାଗକୁ ରୁଦ୍ଧିମନ୍ତ କରେ। ଆଉ ପରିଶେଷରେ 1956 ମସିହାରେ ଏକ ସ୍ୱୟଂସମ୍ପୂର୍ଣ୍ଣ ବ୍ଲକର ମାନ୍ୟତା ପାଏ ରଣପୁର।
ଟିକେ ଆମ ମନୋରମ ଦୃଶ୍ୟ ଟିକେ ଦେଖେଇବ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆମେ ଟିକେ ଯାଉଛୁ ଟିକେ ବାହାରିକି।
ଏଇଠି ଗୋଟେ ଫଟୋ ପାଇଲୁ। ଗୁଲେ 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 କେମିତି ଆସୁଛି? ଏଟା ତ ଗୋରା ଆସିବା କଥା ୟାର।
ବଢ଼ିଆ ହଉଛି, ବଢ଼ିଆ ହଉଛି।
ମାରିଦେଲେ ସିଏ। ଛାଡ଼ ଛାଡ଼, ସେ ଫଟୋ କଣ ହେଇଯିବ ଭିଡିଓ ଟାଇପର ଯୋଉ କ୍ୟାମେରାଟା ନା ସେଟା ଯିବି।
ମାରିନିବେ ଏଇଟାକୁ ଚର୍ଚ୍ଚ କରୁଥିଲା
ରହିଥା, ଆଗ ଟିକେ ମନୋରମ ଦୃଶ୍ୟ ଦେଖା।
ପ୍ରକୃତିର ମନୋରମ ଦୃଶ୍ୟ, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର, ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳ।
ଇଏ ହେଲେ ଶୁଭେନ୍ଦୁ ବାବୁ। ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିରଙ୍କୁ ଦେଖେଇ ଦିଏ ଟିକେ ଜୁମ୍ କରେ।
ଜୁମ୍ କରିହବନି, ଜୁମ୍ ଫଟୋଟାରେ କରିହବ।
ଇଏ ହେଲା ଦେଖାଉଛି ନାଇଁ କହିଲୁ? ୟେସ୍ ବ୍ରୋ, ଏଇଠି। ହଁ।
ନା ତ ପହିଲା ଭାଇ, ମତେ କିଛି କହିବେନି। ଲାଇଟ୍ ଲାଗିଯାଇଛି। ଆରେ, ଏଇଟା କଣ କିରେ ସେଠୁ? ଫଟୋ ଉଠେଇବି? ତମ ଷ୍ଟାଇଲ ଫଟୋ ଉଠେଇବି ନା ମୋ ଷ୍ଟାଇଲ ଉଠେଇବି? କାହିଁକି? ଯେତେ ଶୁଣୁ ତ, ଫଟୋ ଦେଲା ବେଳକୁ ଧରିକି ଗୋଟେ ବାସ୍ ହେଇଗଲା। ହେଲା ତମର ଦେଖି। ଏ ରଜ ନାହିଁ, ରଜ ଜମା ନାହିଁ, ରଜ ଜମା ନାହିଁ। ହେଲା, ହାତ ମେଲା, ହାତ ମେଲା।
ପକ୍ଷୀ।
ହେଲା ହେଲା, ଏ ଗୋଟେ ଭିଡିଓ ହେଲା।
ଆମେ ଏବେ ଫେରୁଛୁ, ରାତି ବି ହେଇଗଲାଣି। କହୁନ।
ମା ସେ ହେଉଛି ଜଗତର ଜନନୀ ଜନ୍ମଭୂମି ସ୍ୱର୍ଗାଦପି। ସେ ମାଙ୍କର ଲୀଳା ଗୀତି ଯାହା ଆମେ ପିଲାଟି ବେଳୁ ଶୁଣିଛୁ, ମା ମଣିନାଗ ହେଉଛନ୍ତି ପ୍ରତ୍ୟେକ
ଷ୍ଟାଡିୟମଟା ଦେଖିବ, ଷ୍ଟାଡିୟମଟା
ମିନି ଷ୍ଟାଡିୟମ, ନୟାଗଡ଼ ମିନି ଷ୍ଟାଡିୟମ।
ନୟାଗଡ଼ ମିନି ଷ୍ଟାଡିୟମ ଏଇଟା। ପବନ ପବନ ଟିକେ କରିଦେଲା।
ଭିଡ଼ିଓ ଚାଲିଛି ପରା ନା?
ୟେସ୍, ଭିଡିଓ ଚାଲିଛି।
ଯେଉଁ ମାଙ୍କୁ ପୂଜା କରୁଥିଲେ ରଣପୁର ରାଜା, ରଣପୁର ରାଜା ମାଙ୍କୁ ପୂଜା କରୁଥିଲେ, ଆଉ ପୂଜା କରୁଥିଲେ।
ଭିଡିଓ ଚାଲିଛି, କିଛି କହନି। ହଁ, ଶୁଭେନ୍ଦୁ।
ରଣପୁର ରାଜା ମାଙ୍କୁ ପୂଜା କରୁଥିଲେ, ପୂଜା ଅର୍ଚ୍ଚନା ଜୋରିଆ।
ଏଇ ଜୋତା କଣ କରୁଥିଲା ବିଷ୍ଣୁଙ୍କର? ଏ ଜୋତାଟା କରୁଥିଲା କହୁନି। ରାତି ଆରେ, ଏଇଠି ଫଟୋ ଉଠେଇ ପାଇଲେନି, ଆଉ ଗାଡି ଧରିକି ରିଲ୍ସ କରିପାଇଲେନି।
ଗୋଟେ ଇଏ କର।
ଆଉ କଣ ହବ? ରାତି ହେଲାଣି।
ରାତି ହେଲାଣି। ଆମେ ରିଲ୍ସ
ପୁଅଟା କିରେ? ଏଇଟା ନା ଏଇଟା? ଏଇଟା। ଚାଲ ବସ। ହଉ, ନାଇଁ ନାଇଁ, ରାତି ହେଇଗଲା। ଚାଲ ଚାଲ ଚାଲ। ଏ ରାତି ହେଲା, ଚାଲ ଚାଲ ଚାଲ।
ୟେସ୍।
ଏଇଠି ଗୋଟେ ଚଲେଇକି 30 ସେକେଣ୍ଡ, 30 ସେକେଣ୍ଡ ଚଲେଇ।
ଏଇଟା ଗୋଟେ ଠକ ଚାଲ ପଳା। ଆରେ ଏଇଠି ବାଇଟ୍ ସୁଟି ଚାଲିଛି, ଦେଖୁନୁ। ଗାଇ ଗାଇ ଗାଇ।
ଆରେ କଣ ଦବନି 30 ସେକେଣ୍ଡ?
30 ସେକେଣ୍ଡ ଆଉ ଟିକେ ଗୋଟେ ଘାସ ହବ। କହିଦେ ଦର୍ଶକ ବନ୍ଧୁ, ଗଡ଼େଇଲା ଧୀରେ ଧୀରେ ଗଡ଼େ, ନହେଲେ ଆମେ ପଡ଼ିଯିବେ।
କ୍ୟାମେରାମ୍ୟାନ୍ ଚିନୁ ସହିତ ରିପୋର୍ଟର ଶୁଭେନ୍ଦୁ।
ଡ୍ରାଇଭର ସୁଟୁ।
ଗାଡ଼ି ଗଡ଼ି ଯାଉଛି ଆଗକୁ।
ତୁ କୁଆଡ଼େ?
ସ୍ଲୋ କର, ବେଶୀ ଇଏ କରନି।
ତୁ ଡ୍ରାଇଭର ଟିକେ ଚଲା।
ସ୍ଲୋରେ ନିଏ, ହର୍ନ ବି ଦଉଥା କି ଆଉ। ଆରେ, ଏଇ ଲାଇଟ୍ ଗୁଡ଼ା କଣ ଦେଇନାହାନ୍ତି?
ଏଇଟା ଅଟୋମେଟିକ ସୋଲାର ଲାଇଟ୍, ରାତି ଅଧିକ ଲାଗି ଜଳିବ।
ଆ ଭିଉଟା ଅଧିକ।
ରାତି ହେଇଗଲା।
ଆମେ ଯେତେବେଳେ ଆସିବୁ, ମାନେ ବସରେ ବ୍ରହ୍ମପୁର ଆସିବୁ, ଦେଖିଲା ଆସିକି 5:30 ଲାଇଟ୍ ଗୁଡ଼ା ସବୁ ଯାଇଥିବ।
ତମର ବ୍ରହ୍ମପୁର କି?
ଏଇଟା ବ୍ରହ୍ମପୁର ଯେତେବେଳେ ଆସିବୁ। ସ୍ଲୋ। ଏମିତିଆ ଜାଗାରେ ବସ୍ ଚଲେଇ ଡ୍ରାଇଭର ଯେଉଁମାନେ ରହିବେ, ସେ ଯୋଉ ରାତି ତଳ ଡ୍ରାଇଭର ଯେଉଁମାନେ, ସେମାନେ ହିଁ ଚଲେଇ ପାରିବେ। ବ୍ରେକ୍ ନଥିବ ଯଦି ଆଣିକି ଆସିବେନି ଗାଡ଼ି ଫାଡ଼ି।
ବ୍ରେକ୍
ସ୍ଲୋ ନେ, ଜୋର ଆଗକୁ। ଭିଡ଼ିଓ ଅଛି କେତେ?
କଣ?
କଣ କହିଲେ? ସ୍ଲୋ କରେ।
କଦା ରୋଡ।
ଏ ମଝିରେ ଗାଡ଼ି ଆସୁନି।
ଗାଡ଼ିଟା କେତେ ଲାଇଟ୍ ଦେଖୁଛି। ହର୍ନ ଦଉନୁ।
ହର୍ନ କଣ କରିବ? ଗ୍ୟାସ୍ ହର୍ନ ନାଇଁ ସେ ସ୍ପିଡୋମିଟର ଆସୁନି, ସ୍ପିଡୋମିଟର ଆଉଛି। ଆରେ, ଏମିତି ଦେଖୁନୁ, ଫୋକସ୍ କରି।
ତୋର
ମୋର ଆଉ ଟିକେ ଶୀଘ୍ର ଆଇଥିଲେ ହେଇଥାନ୍ତା।
ବାକି ଖାଲି ଆଜି ବାଡ଼ିଲା।
ଆମେ ଏଠି ଆସିଥାନ୍ତେ ସୁବିଧା, ବର୍ଷା ପୂର୍ବରୁ ଆସିଥାନ୍ତେ। ବର୍ଷା ହେଇକି ଯୋଉ ଖରା ହେଇଥିଲା, ଫଟୋ
ହେଇଥିଲେ ଭଲ। ଇଆଡ଼େ ହିନ୍ଦୀରେ ପୁରା ବର୍ଷା, ଆଉ ଇଆଡ଼େ ହିଁ ଖରା କେମିତି ଇଆଡ଼େ ତ ପାଗ ଏମିତି ଲାଗିବ। ଟାଙ୍କିଟାରେ ପାଣି ଟାଙ୍କି।
ହଁ। ଚାରିଟା ହେଇଛି। ମଟର ତଳେ ଯାଇନି। ନବୀନ ପଟ୍ଟନାୟକ ପଇସା ଦେଇ 4 କୋଟି।
ନବୀନ ପଟ୍ଟନାୟକ ତା ଘରୁ ଆଣି ଦେଇଛି ଆଉ। ସେ ଭିଉଟା ବି।
ରାତିର ଭ୍ୟୁ ସୁବିଧା କିଛି କୁହ, ରାତିର ଭ୍ୟୁଟା।
ରାତିର ନିର୍ଜନତା ଅନ୍ଧକାର ମଧ୍ୟରେ ହଠାତ୍ ବୁଲୁ ବୁଲୁ ଆମକୁ ଶୁଣାଗଲା ଏକ ସୁନ୍ଦର ଶବ୍ଦ, ସତେ ଯେପରି ସେ କୌଣସି ପରିରାଇଜର ପରି।
ଓହୋ।
କିନ୍ତୁ ଯାଇ ଦେଖିଲା ବେଳକୁ କିନ୍ତୁ ଯାଇ ଦେଖିଲା ବେଳକୁ ଗୋଟେ ବିଲେଇଟେ ମିଆଉଁ ମିଆଉଁ ହଉଥିଲା।
ରାତିରେ ତାରା ଫୁଟିଲା। ଦେଖିଲା ବେଳକୁ ବିଲେଇ କିନ୍ତୁ ନୁହଁ।
Slow slow.
Slowly.
ଏଇଠି ଆଗରୁ ବାରିଗେଟ୍ ନଥିଲା ରେ ପୁଅ।
ଆମେ ଆଇଥିଲୁ ସୁଟିଂ DSLR।
ତା ପୂର୍ବରୁ ଆମେ ତମ ପୂର୍ବରୁ ଆମେ ନିଜେ ତା ଦିନ 19।
ଆମେ 19 ଆସିଲେ ମଝିରେ ଥିଲା।
ହଁ, ଏଇଟା ନଥିଲା।
ହଁ, ରଖିକି ଆଣିକି ଭିଡ଼ିଓ କରିବାକୁ। ଆରେ ସୁଟିଂ ଚାଲିଥିଲା ଏଠି ଗୋଟେ ତ।
କଣ ପାଇଁ ଆଣି ଲାଇଟ୍ ଗୁଡ଼ା ଜଳଉନାହାନ୍ତି?
ଆରେ ଲାଇଟ୍ ସିଷ୍ଟମ ଛିଡ଼ି ଯାଇଛି ମଝିରୁ, ଏ ବାତ୍ୟା ମଝିରେ।
ବାତ୍ୟା
ଇଏ କଣ ଜାଣି ବାତ୍ୟା ତମ ଘର ମିଠାଇ।
ଏଇ ଭିଉଟା ମାନେ ବଢିଆ ଭିଉଟେ।
ବଢିଆ ଭିଉ ହେଲେ କଣ?
ଏଇନା ଏଇଟା କଣ କହିଲୁ, ଭିଡିଓ ପୁରା ଆରାମସେ ବଢିଆ ହେଇଥାନ୍ତା। ସ୍ଲୋ।
ଏଇ
ଭିଡିଓ ସେ କରୁଛି କାହିଁ ଅଶ୍ଳୀଳ ଭାଷା।
ଅଶ୍ଳୀଳ ଭାଷା, ମାତୃଭାଷା କହ, କଥା
ସେଠି ଲାଇଟକୁ ଗଛ ପତ୍ର ନେଇ ନେଇ ଖାଇ।
Wow, beautiful.
ଧୀରେ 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 ଧୀରେ।
କଦର୍ଯ୍ୟ ରୋଡ ଦିଶେ।
ସାଇଡ୍ କରିକି ନିଅନ୍ତୁ। ଡ୍ରାଇଭର ମହାଶୟ, ଆଗରେ ଗୋଟେ ଗାଡ଼ି ଅଛି ବୋଲି ଆପଣଙ୍କୁ ଆଖିକି ଦେଖାଯାଉଥିବ ନିଶ୍ଚୟ।
ୱଣ୍ଡରଫୁଲ।
କଳା ପାହାଡ଼ ଦେଖିଛନ୍ତି କେବେ?
ଆସିଲା।
ଶାଗୁଣାର ଥଣ୍ଟ ଦେଖିଛୁ? ଥଣ୍ଟ ନାଁଟା ତାହେଲେ ମୀନା। ଭଲ ନାଚିଲ। ଆଜ୍ଞା ସାର୍, ଆପଣଙ୍କ ଦୟାରୁ ଭଲ। ଭଲକୁ ଭଲ କହିବା କଣ ଭୁଲ? ସାର୍, ପ୍ଲିଜ ସାର୍, ଆପଣ ଟିକେ ଗ୍ରୀନ୍ ରୁମ୍ର ବାହାରକୁ ଯାଆନ୍ତୁ। ଗ୍ରୀନ୍ ରୁମ୍ରୁ ବାହାରକୁ ଗଲା ପରେ ତମେ କଣ ସେଇ ମୀନା ହେଇକି ଥିବ? କଣ ସାର୍, କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍। ଆରେ ମଡର୍ନ ଝିଅ, ପାଠ ପଢୁଛ, ମୋ କଥା କଣ କିଛି ବୁଝିପାରୁନ? ମୁଁ କଣ କହିବାକୁ ଚାହେଁ ତମେ କଣ ଜାଣିପାରୁନ? ମାନେ ମୁଁ ତୁମକୁ ଭଲ ପାଏ। I love you Meena. ଖୁମ୍ପି ଦେଲୁ, ଖୁମ୍ପି ଦେଲୁ, ଭଲ କଲୁ।
ତମ
ତୋ ଖୁମ୍ପାଟା ମୋ ଗାଲରେ ଗୋଟେ ଲେନ୍ସ ହେଇ ରହିଗଲା ଲୋ। ଶାଗୁଣା ଦେଖୁଛୁ? ଶାଗୁଣା ଆଲୋ, ଶାଗୁଣାର ଥଣ୍ଟ ଦେଖିଛୁ? ଥଣ୍ଟ
ଫେରା।
ସବୁ ଖାଲି ଭେ ଭେ କଣ କୁକୁର ଭଳିଆ। ଏ ନୁହଁ।
ଏବେ ଆମ କେତେ କେତେ ନମ୍ବର ପହଞ୍ଚେ? କେତେ ନମ୍ବର? ଏଇ ଯୋଉ ମଝିରେ ଯୋଉ ଗଛ କନ୍ୟା ଯୋଉ
ଓହୋ, ଇଏ ପଥର କହୁଛି ପିଚୁ କହୁଛି, ପିଚୁ କହୁଛି ମୁଁ ପଥର।
ପଳା ହେଇଥିଲା ଭୁବନେଶ୍ୱରରୁ ସେଠୁ ସାଇକ୍ଲିଂ କରିକି ବର୍ଷା ହେଲାଣି। ଏଇ ବର୍ଷା ଟାଇମରେ ଶ୍ରାବଣ ଷ୍ଟାର୍ଟିଂ। ମଣିନାଗ ଦେଖେଇଦେଲା ସାଇକ୍ଲିଂ କରିକି
ଗଲାବେଳେ ଆପଣମାନେ ମଣିନାଗକୁ ଆସିଲେ ଆପଣଙ୍କର ଫାଇଦା କ'ଣ ହଉ ନ ହଉ ମୁଁ ଜାଣିନି। ଆପଣ ଆସିବେ ତେଲ ପଡ଼ିକି, କିନ୍ତୁ ଯିବେ ବିନା ତେଲରେ।
ଏଇଟା ଭଲ ଫାଇଦା।
ଏଇଟା ହେଉଛି ଗୋଟିଏ ଫାଇଦା। ଆଉ ବଢ଼ିଆ ବଢ଼ିଆ ମାନେ ପୁଞ୍ଜେ ପାଞ୍ଚଟା ଫଟୋ ଉଠେଇବେ।
ଏଇଟା ପୁରା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପଇସା ଦେବା କଥା, କିନ୍ତୁ ମନା କରିବେ। ଟିକେ ରଖିଦେବା, ଫୋନଟା ଆସିଗଲା। ଦେଖ ଦେଖ, ଏ ତୁ ଆଗକୁ ନା, ତୁ ଆଗ ଡ୍ରାଇଭର ଲୋକ ତୁ।
ଓକେ ଓକେ, ଧୀରେ କିନା ବୁଲେଇ ଦିଅ, ଧୀରେ କିନା। ହଁ। ଅଣ୍ଡା କହେ ଅଣ୍ଡା ଲୋ।
ଏବେ ଆମେ ଠାକୁରର ପାଦଦେଶରେ।
ସେଥିପାଇଁ ଗୋଟିଏ ରସଗୋଲାଟେ ଖାଇବେ ଯାହାକୁ ଗଲା।
କଣ ଲେଖା ହେଇଛି ଗୋଟେ ଦେଖା।
ବର୍ତ୍ତମାନ ଆକାଶ
ଆମେ ଯାଇଥିଲୁ ତାରି ପୂର୍ବରୁ ବାଲୁ।
ଆକାଶ ପୁରା କଳା, ପାଗ ଢାଙ୍କି ଦେଇଛି, ବର୍ଷା ହେବାର ସମ୍ଭାବନା ଅଛି।
କିନ୍ତୁ ହବନି।
ବିଶେଷ ସୂଚନା ମିଳିଛି ଯେ ବର୍ଷାରେ ଆକାଶ ମାର୍ଗରୁ ଚୁଙ୍ଗୁଡ଼ି, ପାଟୁଆ ସବୁ ଖସିବେ। ଆପଣମାନେ ଯିଏ ଯୋଉଠି ଅଛନ୍ତି, ଗିନା, ତାଟିଆ, ଥାଳିଆ, ଚଟିକି ଧରି ସବୁ ଥିବେ, ନହେଲେ ଡ୍ରେନରେ ସବୁ ମାଛ ବହିଯିବେ।
ବହିଯିବେ।
ଏଟା ହେଲା, ଭାସିକି ପଳେଇବେ।
फिर से भी ହେଲା ଏଟା ଭେଟ ଲଗେଇ।
ऐसे थोड़ी होता है। क्या बोलता हो?
बोलता हो।
अरे कहना क्या चाहते हो? ओ भाई,
मारो मुझे, मारो।
ये प्यारी समझ गई, स्लोली।
प्यारी समझ गई। Slowly, slowly, slowly. Mastiya. Light ଦନୁ, ଲାଇଟ୍ କଣ ଲାଇଟ୍ ଲାଗିବନି, ଷ୍ଟାର୍ଟ ଲାଗି।
स्लोली स्लोली, समझ रहे हो? समझ रहे हो? समझ रहे हो?
ଏଟା କିଏ କହିଲେ? କହିଲେ କିଏ କହିଲା? କିଏ କହିଲା?
କିଏ?
ହର୍ଷ ବେନିଆ। ଏଟା କହିଲା। ଲାଇଟ୍ ଦନୁ।
ଗई।
ଲାଇଟ୍ କଣ ଦବୁ?
गई, tata.
Bye bye.
Bye bye.
Good night.
Bye.
ଆସିଗଲା ଲାଇଟ୍ ରେ, ଆସିଗଲା ଲାଇଟ୍।
राह में उनसे मुलाकात हो गई, राह में उनसे मुलाकात
ଏଠି ବି ମ୍ୟାରେଜ କରିବା ପାଇଁ ଭାରି ସୁବିଧା।
जिस डर था वही बात हो गई। ବର୍ତ୍ତମାନ ଉପର ମଣିନାଗ ବୁଲି ଆସି ଆମେ ତଳ ମଣିନାଗରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆମର ନିଜ ଗନ୍ତବ୍ୟସ୍ଥଳକୁ ଯିବୁ।
ରେସ୍କ୍ୟୁ। ଆରେ କଣ ଓ ଦେଖି, ସ୍ଲୋଲି ସ୍ଲୋଲି।
राह में उनसे मुलाकात।
ଏଇଠି କୋଟଗଡ଼ ପାର୍କ